ଜଟଣୀ ରାକେଶ ଦଳେଇ ହତ୍ୟାକାଣ୍ଡକୁ ନେଇ କମିଶନରେଟ୍ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ ଚଳାଇଛି। ସେପଟେ ହତ୍ୟାକାଣ୍ଡ ପଛର କାରଣ ଓ କେଉଁମାନେ ଅଛନ୍ତି ତାକୁ ନେଇ ଅନେକ ପ୍ରଶ୍ନ ଉଠାଇଛନ୍ତି ପରିବାରବାସୀ। ରାକେଶଙ୍କୁ ରାତିରେ ଫୋନ୍ କରି ଘରୁ ଡାକି ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଥିବା କହିଲେ ପରିବାର ଲୋକେ। ସେପଟେ ଥାନାରେ ଅଭିଯୋଗ ପରେ ଆକ୍ସନ ମୋଡ୍ରେ ପୋଲିସ। ଦୁଇଟି ଜେସିବି ଅଟକ ଜବତ କରି ଅପରାଧୀଙ୍କୁ ଖୋଜୁଛି ପୋଲିସ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ସହର ମୁଖ୍ୟ ରାସ୍ତା ଆଦର୍ଶ ବିଦ୍ୟାଳୟ ସାମ୍ନାରେ ବଡ଼ ନୂଆଗାଁ ନଟି ମଙ୍ଗଳା ଅଞ୍ଚଳରେ ରହୁଥିବା ମାନସ ଓରଫ ରାକେଶ କୁମାର ଦଳେଇଙ୍କୁ ଦୁର୍ବୃତ୍ତ ଖଣ୍ଡାରେ ହାଣି ହତ୍ୟା କରିଥିଲେ। ହତ୍ୟାକାଣ୍ଡ ପଛରେ ରାଜନୀତି, ନିଶା କାରବାର, ଜମି ଜବରଦଖଲ ଓ ଦାଦା ବଟି ମାଗିବା କାରଣ ଥିବା ନେଇ ସନ୍ଦେହ। ମୃତକ ମାନସ ନାମରେ ରହିଛି ଅନେକ ଅପରାଧିକ ମାମଲା। ହତ୍ୟା ପଛରେ କାହାର ରହିଛି ସମ୍ପୃକ୍ତ ତାହା ଜଣାପଡ଼ିନାହିଁ। ଘଟଣାସ୍ଥଳରେ ଜୋନ୍ 3 ଏସିପି ତାପସ ପ୍ରଧାନ ପହଞ୍ଚି ତଦନ୍ତ କରିଥିଲେ। ପୋଲିସ ଆଖପାଖରେ ଥିବା ସିସିଟିଭି ଓ ପରିବାର ଲୋକଙ୍କୁ ନେଇ ତଦନ୍ତ ଜାରି ରଖିଛି।
ସ୍ୱପ୍ନା ଦଳେଇ। ଇଏ ମୋତେ ଯାଇଥିଲେ ଆଣିବା ପାଇଁ ଗୋଟେ ବେଳେ। ତାପରେ ତ ଜାଣିନି ଯେ ମିଟୁ ଭାଇ ଫୋନ୍ କରିଥିଲେ, ଭାଇ ହେବେ ଜଣେ, ତ ଇଏ ତାଙ୍କ ପାଖେ ଗଲେ। କହିଲି କୁଆଡ଼େ ଯାଉଛୁ? ନା ମିଟୁ ଭାଇ ପାଖେ ଯାଉଛି। ତାପରେ ଟେନସନ୍ରେ ବି ଥିଲେ। ଅପା ବି ପଚାରିଲେ କି କୁଆଡ଼େ ଯାଉଛୁ? ନା ମୁଁ ଯାଉଛି। ତ ଆମେ ଟିକେ ବ୍ୟସ୍ତ ହେଇଗଲୁ। ତାପରେ ମୁଁ ମିଟୁ ଭାଇକୁ ଟିକେ ପରେ ଫୋନ୍ କଲି କି ଭାଇ, ଇଏ କୁଆଡ଼େ ଯାଇଛନ୍ତି ଆଉ ଟିକେ ଟେନସନ୍ରେ ଅଛନ୍ତି ନା, ମାନେ ମୋ ପାଖେ ଅଛି, ସେ ଆସୁଛି, ଆଉ ବ୍ୟସ୍ତ ହୁଅନି, ମୋତେ ଫୋନ୍ କରିନି, ସେ ମୋ ପାଖେ ଆସୁଛି। ମୁଁ ସେଥିପାଇଁ ଟିକେ ମାନେ ଭାଇ ତ ହେବେ, ଫ୍ରି ହେଇକି ରହି, ମାନେ ଟିକେ ଟେନସନ୍ ଫ୍ରି ହେଇକି ରହିଗଲି। ତ 15-20 ମିନିଟ୍ ପରେ ଶୁଣିଲି ଇଏ ଆଉ ନାହାନ୍ତି, ୟାଙ୍କୁ ମାରି ଦେଇଛନ୍ତି।
ଜ୍ୟୋତ୍ସ୍ନାରାଣୀ ସିଂହଦେଓ। ଦିନ ରାତିରେ ଭାଇ ଭାଉଜକୁ ନେଇକି ଆସିଲା। ସେ ଭାଉଜ ରୁମ୍କୁ ଗଲା। ଗଲା ପରେ ଭାଇ କାହା ସାଙ୍ଗେ କଥା ହେଉଥିଲା ଯେ ତମେ ବିଜେଡ଼ିର, ଆମେ ବିଜେପିର, ଏମିତି କଥା ହେବା ଭିତରେ ସେ ସିଏ ବୋଧେ କିଛି କହିଥିବ। ଇଏ କହିଲା ଆମେ କଲେଜ ଇଲେକ୍ସନ୍ ବେଳରୁ ଅଛୁ, ଏମିତି କହିକି ତାପରେ ଗୋଟେ କଲ୍ ତାର ବୋଧେ ଆସିଲା। ଆସିଲା ପରେ ସେ କହିଲା ଟିକେ ଲାଇନ୍ରେ ଥା, ମୁଁ କଥା ହେଉଛି। କଥା ହେଇକି ତାକୁ କହିଲା ତୁ କେଉଁଠି ଅଛୁ କହ। କହିଲା ପରେ ସେ ବାହାରିକି ଗଲା। ମୁଁ ତା ପଛରେ ବି ଟେନସନ୍ ହେଇ କଥା ହେଉଥିଲା ବହୁତ ଜୋରରେ। ମୁଁ ତା ପଛରେ ଗଲି। ଗଲା ପରେ ମୁଁ ଅଟକେଇଲି ତାକୁ, ମୁଁ ଏମିତି ଟେନସନ୍ରେ କଥା ହଉ, ତୋତେ କିଏ କେଉଁଠି ଡାକୁଛି, ଆଉ ରହ, ତୁ ଏକୁଟିଆ ଯାଆନା। ନା ହଁ, ମୁଁ ଯାଇକି ଆସୁଛି। ମୁଁ କହିଲି ମୁଁ ତୋ ସାଙ୍ଗରେ ଯିବି। ନା ନାଇଁ, ତୁ କୁଆଡ଼େ ଯିବୁ, ମୁଁ ଯାଇକି ଆସୁଛି। ଯାଇକି ଆସୁଛି କହିକି ଗଲା। ଗଲା ପରେ ମୋ ହଜବେଣ୍ଡ ବି ତା ପଛରେ ଗୋଡ଼େଇକି ଗଲେ, ଆଉ ତାକୁ ପାଇଲେନି। କିଛି ଟାଇମ୍ ପରେ ମୋତେ ଖବର ଆସିଲା ଯେ ସେପଟେ ଆଦର୍ଶ ସ୍କୁଲଠି ଝଗଡ଼ା ହେଉଛି, ଖଣ୍ଡା ଫଣ୍ଡା ଧରିକି ପିଲା 8-10 ଜଣ ତାକୁ ମାରୁଛନ୍ତି ବୋଲି। ମୁଁ ସମସ୍ତଙ୍କୁ ସେଠି ପଠେଇଲା ବେଳକୁ ମୁଁ ନିଜେ ବି ସେଠି ସ୍ପଟ୍ ଉପରେ ଯାଇ ଦେଖିଲି, ମୋ ଭାଇ ସେଠି ମରି।
କୋଉମାନଙ୍କର ଏଥିରେ ହାତ ରହିଛି ବୋଲି ଆପଣ
ଏଥିରେ ସତିଆ, ଝରିଆ, ହରିଆ ଏମାନଙ୍କର ହାତ ଅଛି। ସପନା, ଅଭି, 5 ଜଣଙ୍କୁ ମୁଁ ଜାଣିଛି। ଆଉ ତାପରେ ତା ସାଙ୍ଗରେ ଆଉ କିଏ ଥିବେ, ଆଉ 7-8 ଜଣ ଥିଲେ ବୋଲି ମୁଁ ପିଲା ଦୌଡ଼ା ଦୌଡ଼ି
ଖାଦାନ ନା ଆଉ କ'ଣ ରହିଛି?
ସେ କଥା ମୁଁ କହିପାରିବିନି, ମୁଁ ତ ଜାଣିନି ନା। ଏଇଠୁ ତ ସେ କଥା ହେଲା, ତାକୁ ଘରୁ ଡାକିକି ନେଲେ। କିଏ ଡାକିଲା, କ'ଣ କଲା, କ'ଣ ପାଇଁ ଝଗଡ଼ା ମୁଁ ଜାଣିନି। ନର୍ମାଲି ତ ଭାଇ ଏକୁଟିଆ ବାହାରିଗଲା ନା, ଆମେ ତ ଯାଉଥିଲୁ ତା ସାଙ୍ଗରେ, ଆମକୁ ସେ ନେଲାନି।
ମାନସକୁ କିଏ ଘରୁ ଡାକିଥିଲା, ତାଙ୍କ ସହ ଆଉ କିଏ କିଏ ଥିଲେ, ସେ ସବୁ ନେଇ ଏବେ ପୋଲିସ ଜୋରସୋରରେ ତଦନ୍ତ ଚଳାଇଛି।
ଅଶୋକ ପାଇକରାୟ। ସନ୍ଦେହକ ମୋ ଶଳାକୁ ଘରୁ ଡାକି ନେଇ ସଂଘବଦ୍ଧ ଭାବରେ ଆକ୍ରମଣ କରି ନିର୍ମମ ଭାବରେ ହତ୍ୟା କରିଛନ୍ତି। ଆଉ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ମୁଁ ବିନୀତ ଅନୁରୋଧ ଆପଣ ଚ୍ୟାନେଲ୍ ମାଧ୍ୟମରେ କହୁଛି, ଆପଣମାନଙ୍କ ମାଧ୍ୟମରେ କହୁଛି, ସେମାନଙ୍କ ପାଇଁ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରାଯାଉ। ସେତିକି ମୋ ପରିବାର ଫ୍ୟାମିଲି ତରଫରୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଅର୍ଚ୍ଚନା ଦଳେଇ। ଭାଇକି ଘରୁ ଫୋନ୍ ଯୋଗେ ଡାକେଇକିରି, ଘରୁ ଡାକିଲେ ଫୋନ୍ କରିକି, ଭାଇ ଭଲରେ ଘରୁ ଯାଇଛି। ଗଲା ପରେ ସେଠି ପ୍ରି ପ୍ଲାନିଂ କରିକି ମୋ ଭାଇକି ଆଦର୍ଶ ସ୍କୁଲ ପାଖରେ ଲୁଚିକି ରହିଥିଲେ। ମୋ ଭାଇ ଗଲା ଭିତରେ ମୋ ଭାଇକୁ ଆଟାକ୍ କରିକି ଅତି ନିର୍ମମ ଭାବେ ହତ୍ୟା କରିଛନ୍ତି। ଆମେ ଚାହୁଁଛୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦିଅନ୍ତୁ, ନହେଲେ ଆମେ ଆନ୍ଦୋଳନ କରିବୁ, ଆତ୍ମାହୁତି ଦେବୁ, ସବୁଆଡ଼େ ଘେରାଉ କରିବୁ। ଯଦି ଆମର ଗୋଟିଏ ବୋଲି ଭାଇ, ଆର ଭାଇ ଆମର ନାହିଁ, ଆମର କେହି ପୁରୁଷ ନାହାନ୍ତି, ଆମ ଘର ପୁରୁଷ ଶୂନ୍ୟ ହେଇଛି। ଯଦି ଆର ସଠିକ୍ ତଦନ୍ତ ହେଇକି ଦୋଷୀ ପ୍ରକୃତରେ ଦଣ୍ଡ ନ ପାଇଲା, ତାହେଲେ ଆଗକୁ ବହୁତ ଆମେ ଆନ୍ଦୋଳନ କରିବୁ।
ଏ ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରିବା ସହ ଦୁଇଟି ଜେସିବି ମେସିନ୍କୁ ମଧ୍ୟ ଜବତ କରିଛି। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ସେପଟେ ପରିବାର ଲୋକେ ଅପରାଧୀକୁ ଗିରଫ କରିବା ସହିତ ତାଙ୍କୁ ନ୍ୟାୟ ପାଇଁ ଅପିଲ କରିଛନ୍ତି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।